ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କ'ଣ ନା ମେଥୋଡୋଲୋଜିର ଏବଭ୍ 20 କୋଶ୍ଚିନ୍, ସରି, ମେଥୋଡୋଲୋଜିର ଏବଭ୍ 10 କୋଶ୍ଚିନ୍ ଆଉ ହେଉଛି ପେଡାଗୋଜିର 20 କୋଶ୍ଚିନ୍। ଓକେ, ତାମାନେ ମେଥୋଡୋଲୋଜିର ଏତେ ଆଣିନି, କାରଣ 10 କୋଶ୍ଚିନ୍ ଆସିଛି, ଟିକେ ହାର୍ଡ଼ ହାର୍ଡ଼ ଅଛି। ଆଉ ପେଡାଗୋଜିର ବି ପୁରା ମିଡ଼ିୟମ୍ ଲେବୁଲରେ ଅଛି। ମୁଁ ଆପଣଙ୍କୁ ମାନେ କ'ଣ ଚାହୁଁଛି ନା ଯେଉଁ 30+ ଯେଉଁ କୋଶ୍ଚିନ୍ ଅଛି, ଆପଣମାନେ କ'ଣ କରନ୍ତୁ ନା ସେଇ ଯେଉଁ କୋଶ୍ଚିନ୍ ଗୁଡ଼ାକୁ ଆପଣମାନେ ଗୋଟେ ମକ୍ ଟେଷ୍ଟ ଟାଇପ୍ରେ ଏନ୍ସାର୍ ଦିଅନ୍ତୁ। ମୁଁ କାରଣ ଏଥିରେ ଏନ୍ସାର୍ ମେନସନ୍ କରିନି। ବହୁତ ପିଲା କହୁଛନ୍ତି, ସାର୍, ଏନ୍ସାର୍ ତଳେ ଲେଖନ୍ତୁନି, କାହିଁକିନା ଆମେ ଅଲରେଡ଼ି ପ୍ରାକ୍ଟିସ୍ କରିବାକୁ ଚାହୁଁଛୁ, ଏନ୍ସାର୍ ଦେଇଦେଲେ ଆମେ ଜାଣିପାରୁନୁ। ସୋ ସେଇଥିପାଇଁ ମୁଁ ଏଇଭଳିଆ ଟାଇପ୍ର କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଆପଣମାନେ କ'ଣ ନା ଏନ୍ସାର୍ ନିଜେ ନିଜେ ଦେବେ। ମୁଁ କିନ୍ତୁ ଲାଷ୍ଟକୁ ଏନ୍ସାର୍ କହିଦେବି। ଓକେ, ସୋ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କଲା ପୂର୍ବରୁ ଗୋଟିଏ କଥା କହି ରଖିବି। ଏଇ ଯେଉଁ peptos.comରେ ମୁଁ ଯେଉଁ ଆପଣମାନଙ୍କୁ କହିଥିଲି କାଲି, ଏଇ ଯେଉଁ ଅଫର୍ଟା ଅଛି, ଯେଉଁ ସାର୍ ଓଡ଼ିଆ 20 ଯେଉଁ କୁପନ୍ କୋଡ଼୍ ଆପଣମାନେ ମାଇଲେ 150 ରୁପିସ୍ର ଯେଉଁ ଅଫ୍ ମିଳିବ। ଦେଖନ୍ତୁ, ଏଇଟା ଏକ୍ଜାମ୍ ଡେଟ୍ ଆସିଲା ପର୍ଯ୍ୟନ୍ତ ଏଇ ଅଫର୍ଟା ଅଛି। ଆପଣଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ଯଦି ଏକ୍ଜାମ୍ ଡେଟ୍ ଆସିଗଲା ପରେ, କାରଣ ପରଚେଜ୍ ବଢ଼ିଯିବ। ସୋ ସିଏ କ'ଣ କହୁଛନ୍ତି ନା ସେ ଯେଉଁ ପରଚେଜ୍ ବଢ଼ିଯିବ, ସେଇଥିପାଇଁ କ'ଣ ନା ଏଇ ଯେଉଁ ଟିଲ୍ ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଲା ପର୍ଯ୍ୟନ୍ତ ଏଇ ଅଫର୍ଟା ରହିବ। ସେଇଥିପାଇଁ ମୁଁ ଯେତିକି ମୋର ସବସ୍କ୍ରାଇବର୍ ଅଛନ୍ତି କିମ୍ବା ଯେତିକି ମୋଠୁ ଆପଣମାନେ ପଢ଼ୁଛନ୍ତି, ମୁଁ ସେଇଥିପାଇଁ ଚାହୁଁଛି ଆପଣମାନେ ଏଥିରେ ଫାଇଦା ଉଠାନ୍ତୁ। ଏଇ ଯେଉଁ ସାର୍ ଓଡ଼ିଆ 20 କୁପନ୍ ଆପ୍ଲାଏ କରି ସେଥିରେ କ'ଣ ନା 150 ରୁପିସ୍ରେ ଲେସ୍ ପାଆନ୍ତୁ। ସେ ଅଲରେଡ଼ି 750 ରୁପିସ୍ରେ ମାନେ ସେ ଟେଷ୍ଟ ସିରିଜ୍ ଆସୁଛି। ସେଥିରେ ଏବଭ୍ କେତେ କୋଶ୍ଚିନ୍ ରହୁଛି ନା ଏବଭ୍ ମାନେ ୱାନ୍ ମନ୍ଥ ପାଇଁ ପୁରା ରହୁଛି। ୱାନ୍ ମନ୍ଥରେ ଆପଣମାନେ ଚାହିଁଲେ ଅନଲିମିଟେଡ଼, ମାନେ ଏଭ୍ରି ଡେ ଆପଣମାନେ ଚାହିଁଲେ 2000 ଏବଭ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ। ଆପଣମାନଙ୍କ ଟାଇମ୍ କେବଳ ହେବାର ଅଛି। ଓକେ, ମାନେ ପ୍ରବଳ କୋଶ୍ଚିନ୍ ଆସିବ, ଆପଣମାନେ ଟାଇମ୍ ମିଳିବନି କୋଶ୍ଚିନ୍ କଭର୍ କରିବା ପାଇଁ। ସେଇଥିପାଇଁ କ'ଣ ନା ଆପଣମାନେ ଯଦି ପରଚେସ୍ କରୁଛନ୍ତି, ମୁଁ ଲିଙ୍କ୍ ତଳେ ଦେଇଦେଉଛି। ଆଜି ମୋତେ ଏତେ ଲୋକ ଫୋନ୍ କରୁଛନ୍ତି ଯେ ମୁଁ ମାନେ ଏଇଥିପାଇଁ ଏ ଭିଡ଼ିଓଟି କହୁଛି ଯେ ଏଇଠି ଏଇ ଯେଉଁ କ୍ଲିପ୍ଟା ପୁରଉଛି, କ'ଣ ନା ଅଲରେଡ଼ି ଏତେ ଲୋକ ଫୋନ୍ କରିଛନ୍ତି। ମୁଁ ଏକ୍ସଟ୍ରା ଗୋଟେ ଭିଡ଼ିଓ ବନାଇବାକୁ ଚାହୁଁଥିଲି, ସେଥିରେ ବନେଇ ପାରିଲିନି। ମୁଁ ବହୁତ ଡିଷ୍ଟର୍ବାନ୍ସ ଅଛି। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଫୋନ୍ କରନ୍ତୁନି। ଆପଣମାନେ ମୋତେ ମେସେଜ୍ ଦିଅନ୍ତୁ। ହ୍ୱାଟ୍ସଆପ୍ରେ ମୁଁ ନମ୍ବର ଦେଇଦେଉଛି, ମୋତେ ମେସେଜ୍ ଦିଅନ୍ତୁ, ମୁଁ ରିପ୍ଲାଏ ଦେବି। ଓକେ, କିନ୍ତୁ ଫୋନ୍ କଲେ ଅଲରେଡ଼ି ଡିଷ୍ଟର୍ବ ହେଉଛି। ସୋ ସେଇଥିପାଇଁ କ'ଣ କରୁଛି ନା ଏଇ ଯେଉଁ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ କ'ଣ କରୁଛି ନା ଗୋଟିଏ ଛୋଟ କ୍ଲିପ୍ ନେଇକି ଆସୁଛି, ଯେଉଁଥିରେ କି ଆପଣମାନେ ଜାଣିପାରୁନାହାନ୍ତି କେମିତି। ବହୁତ ପିଲା ଅଛନ୍ତି ଯେଉଁମାନେ କମ୍ପ୍ୟୁଟର ବିଷୟରେ ଜାଣିନାହାନ୍ତି। ଆପଣମାନେ ଚାହିଁଲେ ମୋବାଇଲରେ ଟେଷ୍ଟ ସିରିଜ୍ କ'ଣ କରିପାରିବେ ନା ଓପନ୍ କରିପାରିବେ। ମୋବାଇଲରେ ହିଁ ଖୋଲନ୍ତୁ, ମୋବାଇଲରେ ପ୍ରାକ୍ଟିସ୍ କରନ୍ତୁ, ସବୁ ମୋବାଇଲରେ ହିଁ ହେଇପାରିବ। ଓକେ, ଆଉ ଦେଖନ୍ତୁ ଏଇଟା କେମିତି କ'ଣ କରିବେ, ଯେଉଁ ପିଲାମାନେ ମୋତେ ପଚାରୁଛନ୍ତି ଫୋନ୍ କରିକି। ସୋ ସେଇଥିପାଇଁ ମୁଁ ଆପଣମାନଙ୍କୁ କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ପରଚେସ୍ କରିବେ, ତାର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ଦେଇଦେଉଛି। ତାପରେ ଆମେ ଟେଷ୍ଟ ସିରିଜ୍ ଉପରକୁ ନା ସରି, ଆମେ ମକ୍ ଟେଷ୍ଟ ଉପରକୁ ଯିବା। ଦେଖନ୍ତୁ କେମିତି କ'ଣ କରିବେ ନା ଆପଣମାନେ ଫାଷ୍ଟ କ'ଣ କରିବେ ନା ଦେଖନ୍ତୁ, ଇଏ ହେଲା ଗୋଟେ ଲିଙ୍କ୍, ମାନେ ମୁଁ ଯେଉଁଟାକି ପ୍ରୋଭାଇଡ଼ କରିଛି କିମ୍ବା ମୋର ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କ୍। ଦେଖନ୍ତୁ, ଏଇ ଯେଉଁ ଲିଙ୍କ୍ରେ ଆପଣମାନେ କ'ଣ କରିବେ, ଏଇ ଲିଙ୍କ୍ରେ କ'ଣ କରିବେ ନା ଅଲରେଡ଼ି କ୍ଲିକ୍ କରିବେ। ଓକେ, ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ତାପରେ କ'ଣ ନା ତାପରେ ଏମିତି ଆସିବ। ଓକେ, ତାପରେ ଏମିତି ଆସିଲା ପରେ ଦେଖନ୍ତୁ, ଏ ପିକ୍ଚରଟା ମେ ବି ଟିକେ ବୁଲି ଯାଇପାରେ। ସୋ ଆପଣମାନଙ୍କୁ ଇଜି ହେବ ବୋଲି ମୁଁ ଏଇଟାକୁ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ଫୁଲ୍ ନେମ୍ ଦେଇଦେଲେ। ଆପଣମାନେ କ'ଣ କରିବେ, ଫୁଲ୍ ନେମ୍ ଦେଇଦେବେ, ତାପରେ ଇମେଲ୍ ଆଡ୍ରେସ୍ ଦେଇଦେବେ, ତାପରେ ପାସୱାର୍ଡ଼ ଦେଇଦେବେ, ତାପରେ କନଫର୍ମ ପାସୱାର୍ଡ଼ ଦେଇଦେବେ। ଆପଣମାନେ ଗୋଟେ ପାସୱାର୍ଡ଼ ଦିଅନ୍ତୁ, ତାପରେ କନଫର୍ମ ପାସୱାର୍ଡ଼ ଦେଇଦିଅନ୍ତୁ। ଓକେ, ତାପରେ କ'ଣ କରିବେ ନା ଏଇ ଯେଉଁ ପାସୱାର୍ଡ଼ ଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା। ରେଜିଷ୍ଟ୍ରେସନ୍ ହେଲା ପରେ 8 ନମ୍ବରର ଯେଉଁ ଇଏ ଅଛି, ସେଇଥିକି ଆପଣମାନେ କ୍ଲିକ୍ କରନ୍ତୁ। 8 ନମ୍ବର, ଓକେ, 8 ନମ୍ବରରେ ଯେଉଁଟାକି ଓଡ଼ିଶା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ OTGT ପାଇଁ ସେଠି ଲେଖା ଅଛି। ଓକେ, ଆପଣମାନେ ସେଠି ମାନେ ଫିସ୍ ପେଡ଼୍ କରିଦେବେ। ₹750 50 ଆସୁଛି। ଯେତେବେଳେ ସାର୍ ଓଡ଼ିଆ କ୍ୟାପିଟାଲ ଲେଟରରେ ଲେଖିବେ, SIR Odia ଲେଖିକି ତା ସାଇଡ଼୍ରେ 20 ଲେଖିଦେବେ। ଓକେ, ବହୁତ ପିଲା ଆଜି ପରଚେସ୍ କରୁଛନ୍ତି, ଏଇଟା ଲେଖିନାହାନ୍ତି, ତାପରେ ଫୋନ୍ କରୁଛନ୍ତି, ସାର୍, ଏଇଟା ଆମର କାହିଁ ଅଫର୍ ଆସିଲାନି, ₹150 ଆସିଲାନି। ସୋ ସେଇ ₹750 ପଡ଼ିଲା। ତେଣୁ ସେମାନଙ୍କୁ ମୁଁ ରିଫଣ୍ଡ ଦେଇଛି, ବହୁତ କଷ୍ଟ ହେଇଛି। ସୋ ସେଇଥିପାଇଁ ମୁଁ କ'ଣ ଚାହୁଁଛି ନା ଆପଣମାନେ ସେଇଭଳିଆ ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ। ସେଇଥିପାଇଁ ସାର୍ ଓଡ଼ିଆ 20 ଲେଖନ୍ତୁ। ଓକେ, ଲେଖି ସାରିଲା ପରେ ଆପଣମାନଙ୍କର ହେଇଯିବ। ପେମେଣ୍ଟ ହେଇସାରିଲା ପରେ ସକ୍ସେସଫୁଲ୍ ଲେଖିବ। ସକ୍ସେସଫୁଲ୍ ଲେଖିଲା ପରେ ଡାଇରେକ୍ଟ ଏଇଠିକି ପଳେଇ ଆସନ୍ତୁ। ଡାଇରେକ୍ଟ କେଉଁଠି ନା ପେମେଣ୍ଟ କରିସାରିଲା ପରେ ଆପଣ କ'ଣ କରିବେ ନା ସେଇଟା ବହୁତ ପିଲା ଜାଣିପାରୁନାହାନ୍ତି। ଏଇ ଯେଉଁ ସରି, ଗୋଟିଏ ମିନିଟ୍। ଏଇ ଯେଉଁ "I already have a membership", ସେଇଟାକୁ ଆପଣମାନେ କ'ଣ କରନ୍ତୁ ନା ସେଇଟାକୁ କ୍ଲିକ୍ କରନ୍ତୁ। ଓକେ, ଏଇଠି କ୍ଲିକ୍ କଲେ ହିଁ ତାପରେ ଯାଇକି ହେବ। ନା ସରି, ଏଇଟା ନୁହେଁ, ଏଇଟା ତଳକୁ ପଳେଇ ଆସୁଛି। ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି "I already have a membership"। Okay, ଜାଣିପାରିଲେ ଏଇଟା। ଓକେ, ସରି, ତଳକୁ ପଳାଉଛି। ସୋ ସେଇଥିପାଇଁ ଏଇ ଯେଉଁ ଲେଖା ହେଇଛି "I already have a membership", ଏଇଥିରେ କ୍ଲିକ୍ କରି ଆପଣମାନେ କ'ଣ କରନ୍ତୁ, ଇମେଲ୍ ID, password ଦିଅନ୍ତୁ ସେଥିରେ। ତାପରେ ଯାଇକି ଓପନ୍ କରନ୍ତୁ, ତା ଆପଣଙ୍କର ପୁରା ମାନେ ଖୋଲିଯିବ, ଆପଣମାନେ ସବୁବେଳେ ପ୍ରାକ୍ଟିସ୍ କରିପାରିବେ। ଓକେ, ସୋ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଯିବା। ଇଏ ଥିଲା ଆପଣଙ୍କୁ ଜଷ୍ଟ ହେଲ୍ପ କରିବା ପାଇଁ ଗୋଟେ ଛୋଟିଆ ଜଷ୍ଟ ମୋର ପ୍ରୟାସ ଯେ ଆପଣ ମାନେ ଟାଇମ୍ ୱେଷ୍ଟ ନ କରି ଆସନ୍ତୁ ପ୍ରାକ୍ଟିସ୍ କରିବା ଆମର ମକ୍ ଟେଷ୍ଟ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ କ'ଣ କରିନାହାନ୍ତି ନା ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଏନକରେଜ୍ କରନ୍ତୁ ଆହୁରି ଭିଡ଼ିଓ ଅଧିକରୁ ଅଧିକ ଭିଡ଼ିଓ ବନାଇବା ପାଇଁ। ମୋତେ ସେୟାର କରନ୍ତୁ ମୋ ଚ୍ୟାନେଲକୁ। ମୁଁ ଆହୁରି ଆପଣମାନଙ୍କ ପାଇଁ ଆହୁରି ମୁଁ ଯେତିକି ଲେବର ଅଛି, ଆହୁରି ମୋ ଲେବରକୁ ଦ୍ୱିଗୁଣିତ କରିଦେବି। ଆସନ୍ତୁ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, best method for developing reasoning power of a student. ଦେଖନ୍ତୁ, ଯେଉଁ ଡେଭଲପିଂ ପାୱାର ମାନେ ସରି, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଡେଭଲପିଂ ପାୱାରକୁ କ'ଣ କରିବା ପାଇଁ, ମାନେ ବଢ଼େଇବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେହେତୁ ଆପଣ ଟିଚର୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲେକ୍ଚର ମେଥଡ଼ କରିବାକୁ ପଡ଼ିବ ନା ଡେମନଷ୍ଟ୍ରେସନ୍ ମେଥଡ଼ କରିବାକୁ ପଡ଼ିବ ନା ବ୍ରେନ୍ ଷ୍ଟ୍ରୋମିଂ ମେଥଡ଼ କରିବାକୁ ପଡ଼ିବ ନା ଅଲ୍ ଅଫ୍ the above କରିବାକୁ ପଡ଼ିବ? ଦେଖନ୍ତୁ, best method for developing of reasoning. Okay, reasoning ବଢ଼ାଇବା ପାଇଁ ଚାହୁଁଛ। ରିଜନିଂ ମାନେ କ'ଣ? ରିଜନିଂ ଆପଣମାନେ ଜାଣିଥିବେ। ତା ମାନେ କ'ଣ ନା ଏଟା ଲେକ୍ଚର ମେଥଡ଼ ଦେଲେ ସେ ଛୁଆଟାର ରିଜନିଂ ପାୱାର ବଢ଼ିବ କି? ରିଜନିଂ ପାୱାର ବଢ଼େନି। ଡେମନଷ୍ଟ୍ରେସନ୍ ଦେଲେ ବଢ଼େ କି? ବଢ଼େନି। ତେଣୁ ଯଦି ଆମେ ବ୍ରେନ୍ ଷ୍ଟ୍ରୋମିଂ ମେଥଡ଼ ଦେବା, ବ୍ରେନ୍ ଷ୍ଟ୍ରୋମିଂ ଆପଣମାନେ ଜାଣିଥିବେ କ'ଣ ନା ଆପଣମାନଙ୍କର ବ୍ରେନ୍ ଷ୍ଟ୍ରୋମିଂଟା କ'ଣ ନା ଗୋଟେ ଯେତିକି ଆପଣମାନଙ୍କର ଲିମିଟ୍ ଅଛି, ଧର ଗୋଟେ ଛୁଆ ଏତିକି ଜାଣିଛି, ତାକୁ ଆମେ ତା ମେ ବି ହେଲ୍ପ ହେଉ କିମ୍ବା ୱିଦାଉଟ୍ ହେଲ୍ପରେ ହେଉ, ତାକୁ ଅଧିକରୁ ଅଧିକ ଶିଖେଇବା। ମାନେ କେମିତି ନା ସେ ଜିନିଷଟାକୁ ମାନେ ସେ ଯେମିତି ନିଜେ ନିଜେ ଜିନିଷଟାକୁ ଶିଖିବ, ସେଇଟାକୁ କୁହାଯାଏ ବ୍ରେନ୍ ଷ୍ଟ୍ରୋମିଂ। ଓକେ, ସେଇ ଯେଉଁ ବ୍ରେନ୍ ଷ୍ଟ୍ରୋମିଂ ମେଥଡ଼ରେ କ'ଣ ନା ରିଜନିଂ ପାୱାର ଅଫ୍ ଷ୍ଟୁଡେଣ୍ଟ ବଢ଼ିପାରିବ। ଓକେ, ତାପରେ ଦେଖନ୍ତୁ next question, you are teaching in a class where most student are weak in arithmetic. ଆପଣମାନେ ଗୋଟେ କ୍ଲାସ୍ କରୁଛନ୍ତି ଯେଉଁଥିରେ କି ମୋଷ୍ଟ ଷ୍ଟୁଡେଣ୍ଟ କ'ଣ ଅଛନ୍ତି ନା ଆରିଥମେଟିକ୍ରେ ୱିକ୍ ଅଛନ୍ତି। However, four student appear to be gifted. ତା ଭିତରୁ ଚାରିଟା ଷ୍ଟୁଡେଣ୍ଟ ଅଛନ୍ତି ଗିଫ୍ଟେଡ଼। ତାହେଲେ ଆପଣମାନେ ଟିଚିଂଟା କେଉଁ ଭଳିଆ ହେବା ଦରକାର? ଓକେ, ଦେଖନ୍ତୁ, ଆପଣ ଗୋଟେ କ୍ଲାସ୍ରେ ଅଛନ୍ତି, ସେଥିରେ କ'ଣ ନା ଚାରିଜଣ ଗିଫ୍ଟେଡ଼ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ଆଉ ଯେତିକି ଅଛନ୍ତି ସମସ୍ତେ ହେଉଛନ୍ତି ୱିକ୍। କ'ଣ ଆପଣମାନେ ମ୍ୟାଥମେଟିକ୍ସ ପଢ଼ୁଛନ୍ତି ବା ଆରିଥମେଟିକ୍ ପଢ଼ୁଛନ୍ତି, ତାହେଲେ ଆପଣଙ୍କର ଟିଚିଂଟା କେଉଁ ଭଳିଆ ହେବା ଦରକାର? ଓକେ, ତାମାନେ take frequent test so that weak student force to study hard. ମାନେ ପୁରା ଲଗାତାର କରିଚାଲିବ, ଯେମିତି ୱିକ୍ ଷ୍ଟୁଡେଣ୍ଟଟା କ'ଣ କରିବ ନା ଷ୍ଟଡି କରିବ, ହାର୍ଡ଼ଲି ଷ୍ଟଡି କରିବ। ନା keep the pace slow, slow କରିଦେବ ପେସ୍କୁ, ଆପଣଙ୍କର ପଢ଼ାଟାକୁ ସ୍ଲୋ କରିଦେବ, ଯେମିତିକି କ'ଣ ନା practice keep slow but provide extra guidance to the bright student. ନା follow the standard pace of teaching all the student, ସମସ୍ତଙ୍କ ପାଇଁ ସେମ୍ ଷ୍ଟାଣ୍ଡାର୍ଡ଼ ଇଏ କରିବ। ନା ask the school administration to shift the bright student into different section. ନା ତୁମେ ଯାଇକି ପଚାରିବ ସ୍କୁଲ ଆଡ଼ମିନିଷ୍ଟ୍ରେସନକୁ ସେମାନଙ୍କୁ ଅଲଗା ସେକ୍ସନରେ, ଡିଫରେଣ୍ଟ ସେକ୍ସନରେ ପଢ଼ାଇବା ପାଇଁ। କେଉଁମାନଙ୍କୁ ନା ବ୍ରାଇଟ୍ ଷ୍ଟୁଡେଣ୍ଟ। ଆର କରେକ୍ଟ ଆନ୍ସର୍ ଦେଖନ୍ତୁ କ'ଣ ହେବ। ଓକେ, ତାମାନେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଯେହେତୁ ଆପଣମାନଙ୍କର କ'ଣ ନା ଗୋଟେ କ୍ଲାସ୍ରେ ଦୁଇଟା ଟାଇପ୍ର ଷ୍ଟୁଡେଣ୍ଟ ଅଛନ୍ତି, ଗୋଟେ ହେଲା ବ୍ରାଇଟ୍ ଷ୍ଟୁଡେଣ୍ଟ ଆଉ ଗୋଟେ ହେଲା ଡଲ୍ ଷ୍ଟୁଡେଣ୍ଟ। ବ୍ରାଇଟ୍ ଷ୍ଟୁଡେଣ୍ଟ ଚାରିଜଣ ଆଉ ଡଲ୍ ଷ୍ଟୁଡେଣ୍ଟ ମ୍ୟାକ୍ସିମମ୍। ତେଣୁ ଆପଣଙ୍କୁ ବୋଥ୍ ସମସ୍ତଙ୍କୁ କ'ଣ କରିବାକୁ ପଡ଼ିବ ନା ଧ୍ୟାନ ଦେବାକୁ ପଡ଼ିବ। ସୋ ସେଇଥିପାଇଁ କ'ଣ କରିବେ ନା ପେସ୍ଟାକୁ ଆପଣ ସ୍ଲୋ କରନ୍ତୁ। ତାପରେ କ'ଣ କରିବେ ନା ଯେହେତୁ ସ୍ଲୋ କରୁଛନ୍ତି, ତାହେଲେ ବ୍ରାଇଟ୍ ଷ୍ଟୁଡେଣ୍ଟ ମାନେ କ'ଣ କରିବେ? ସେମାନେ ବି ସ୍ଲୋ ହେଇଯିବେ। ସୋ ସେଇଥିପାଇଁ ସେମାନଙ୍କୁ କ'ଣ କରିବ? ଏକ୍ସଟ୍ରା ଗାଇଡ଼ାନ୍ସ ଦେବ, ସେମାନଙ୍କୁ ସ୍ପିଡ଼ କରିବ, ଏମାନଙ୍କୁ ସ୍ଲୋ କରିବ। ତାହେଲେ କରେକ୍ଟ ଆନ୍ସର୍ ହେବ ବି, ସେମାନଙ୍କୁ ବୋଥ୍ ମାନେ ଯେମିତି ପିଲା ଫାଇଦା ପାଇପାରିବେ। ଓକେ, ତାହେଲେ କରେକ୍ଟ ଆନ୍ସର୍ ହେଉଛି ବି। ତାପରେ ଦେଖନ୍ତୁ next question, which activity does not involve active learning? ଆ ଭିତରୁ କେଉଁଟା ଆକ୍ଟିଭ୍ ଲର୍ଣ୍ଣିଂରେ ଯାଉନି? ଗୋଟେ ହେଲା ଗ୍ରୁପ୍ ଡିସ୍କସନ୍, ଗୋଟେ ହେଲା ଲେକ୍ଚର, ଗୋଟେ ହେଲା ଷ୍ଟୁଡେଣ୍ଟ ଡିବେଟ୍ ନା ଲର୍ଣ୍ଣିଂ ବାଇ ଟିଚିଂ। ଓକେ, ଦେଖନ୍ତୁ, ଏଇ ଯେଉଁ ମୁଁ କହିଲି ଆପଣଙ୍କୁ not question ଆସିବାଟା, ଏଇଟା ହେଉଛି ଗୋଟେ ନର୍ମାଲ୍ କଥା ଏକ୍ଜାମ୍ରେ। କେଉଁଥିରେ ନା CTET ହଉ, OTET ହଉ, TGT ହଉ କି କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହଉ, AVS ଯାହା ବି ହେଉଛି ହଉ, ସବୁଥିରେ କ'ଣ ନା ଏଇ ଯେଉଁ not question ଆସୁଛି। ଓକେ, ତାମାନେ ସେ କହୁଛି ଯେ କେଉଁଟା ଆକ୍ଟିଭ୍ ଲର୍ଣ୍ଣିଂ ଭିତରେ ଯାଉନି। ଓକେ, ତାମାନେ ତରବର ହେଇକି କୋଶ୍ଚିନ୍ରେ ଆନ୍ସର୍ ଦେଇଦେବେନି। ଯାଉନି ମାନେ ଦେଖନ୍ତୁ, ଗ୍ରୁପ୍ ଡିସ୍କସନ୍ ତ ଆକ୍ଟିଭ୍ ଲର୍ଣ୍ଣିଂରେ ଯିବ, ଲେକ୍ଚରଟା ଯିବ କି? ଷ୍ଟୁଡେଣ୍ଟ ଡିବେଟ୍ ତ ଯିବ, ଲର୍ଣ୍ଣିଂ ବାଇ ଟିଚିଂ ତ ଯିବ। ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଲେକ୍ଚର। ଖାଲି ଆସି କହିଦେଇଯିବ, ସେ ଛୁଆ ଆକ୍ଟିଭ୍ ଲର୍ଣ୍ଣିଂ ହେବ କେମିତି? ଓକେ, ତେଣୁ ସେମାନଙ୍କୁ ଏଇ ତିନିଟା ଦରକାର, କିନ୍ତୁ ଏଇଟା ନୁହଁ ଏଇଟା। ତେଣୁ କରେକ୍ଟ ଆନ୍ସର୍ ହେବ ବି। ତାପରେ ଦେଖନ୍ତୁ next question, which of the following is not an advantage of project basis ଇନଷ୍ଟ୍ରକ୍ସନ୍। ଆ ଭିତରୁ କେଉଁଟା ପ୍ରୋଜେକ୍ଟ ବେସ୍ଡ ଇନଷ୍ଟ୍ରକ୍ସନ୍ରେ ଯାଉନି? ତାମାନେ increase student motivation by allowing choice, ନା ଇମ୍ପ୍ରୁଭ୍ ରୋଟ୍ ଲର୍ଣ୍ଣିଂ, ନା connect school based instruction to real life, ନା all of the above. Okay, ଦେଖନ୍ତୁ, ଆପଣମାନଙ୍କ ପ୍ରୋଜେକ୍ଟ ବେସ୍ରେ ଇନଷ୍ଟ୍ରକ୍ସନ୍ ଏଠି ବି ଗୋଟେ not question ଦେଇଦେଇଛି, ଯେଉଁଥିରେ କି କ'ଣ ନା ଆ ଭିତରୁ କେଉଁଟା ନଟ୍ ଭିତରେ ଯାଉନି। ଓକେ, ତାମାନେ ଷ୍ଟୁଡେଣ୍ଟ ମାନେ ଇନକ୍ରିଜ୍ କରିବ, ମୋଟିଭେସନ୍ କରିବ, ନା ଘୋଷେଇବ ଛୁଆଙ୍କୁ, ନା ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ରିଏଲ୍ ଲାଇଫ୍ ବିଷୟରେ ଦେବ, ନା ଅଲ୍ ଅଫ୍ the above. Are not ଦେଇଛି ମାନେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଇମ୍ପ୍ରୁଭ୍ ରୋଟ୍ ଲର୍ଣ୍ଣିଂ। ଘୋଷେଇବାଟା ପ୍ରୋଜେକ୍ଟ ବେସ୍ ଇନଷ୍ଟ୍ରକ୍ସନ୍ରେ ଯାଉନି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The best way to make student memorize multiplication table would be dash. ଦେଖନ୍ତୁ କ'ଣ ନା best way to make students memorize multiplication. ଦେଖନ୍ତୁ, ଆପଣମାନେ ଯେହେତୁ କ'ଣ ନା ଗୋଟେ ଛୁଆକୁ ମଲ୍ଟିପ୍ଲିକେସନ୍ ଶିଖେଇବାକୁ ଯାଉଛନ୍ତି, ସେମାନେ ଯେମିତି ମଲ୍ଟିପ୍ଲିକେସନ୍ କ'ଣ ନା ଗୁଣନ, ଗୁଣନ କ'ଣ ନା ପଣିକିଆ। ଓକେ, ପଣିକିଆ ଆପଣମାନେ ଶିଖେଇବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Give homework in which student have to write table, ନା teacher write table on board and ask student to copy, drill and practice, ନା give student to deadline by which they should memorize the table. Okay, R correct answer କ'ଣ ହେବ? ଦେଖନ୍ତୁ, ଯେହେତୁ ଆପଣମାନେ ପଣିକିଆ ଶିଖେଇବାକୁ ଯାଉଛନ୍ତି, ପଣିକିଆ ଶିଖେଇଲା ବେଳେ କ'ଣ କରିବ ନା ଖାଲି ହୋମୱାର୍କ ଦେଇଦେଲେ କି ତାକୁ ଯଦି ମେମୋରାଇଜ୍ କରିବାକୁ ଦେଇଦେବ କି ତାଙ୍କୁ ବୋର୍ଡ଼ରେ ଲେଖିଦେବ, ସେମାନେ କପି କରିଦେବେ, ଏଗୁଡ଼ା କରେକ୍ଟ we ନୁହେଁ। କରେକ୍ଟ we ହେଉଛି ତାକୁ ଡ୍ରିଲ୍ କରାଯାଉ ଆଉ ପ୍ରାକ୍ଟିସ୍ କରାଯାଉ। ଓକେ, ତେବେ ଯାଇକି ସିଏ ମନେ ରଖିପାରିବେ ମଲ୍ଟିପ୍ଲିକେସନ୍। ଓକେ, ପଣିକିଆ। ଓକେ, ତାପରେ ଦେଖନ୍ତୁ, the best way to teach children about the process of filtration would be dash. ଦେଖନ୍ତୁ, ଯେଉଁ best way to teach children about the filtration ବିଷୟରେ ଜାଣିବାଟା କ'ଣ, ତାମାନେ କେଉଁଟା ଗୋଟେ best way? To have a class discussion, to give a lecture explaining the process, to draw detail diagram on the board, to give a demonstration of the process. ତାର କରେକ୍ଟ କ'ଣ ହେବ ନା ଯେହେତୁ ଆପଣ ଗୋଟେ ଫିଲ୍ଟ୍ରେସନ୍ ଗୋଟେ ପ୍ରୋସେସ୍ ଆପଣ କହିବାକୁ ଯାଉଛନ୍ତି, ତାହେଲେ ଆପଣ ଡେମନଷ୍ଟ୍ରେସନ୍ ଦେଖାନ୍ତୁ। ଓକେ, ଡେମନଷ୍ଟ୍ରେସନ୍ ଦେଖେଇଲେ ତେବେ ଯାଇ ଛୁଆଟା ଭଲରେ ବୁଝିପାରିବେ। ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଡି ହେବ। ଆସନ୍ତୁ ଦେଖିବା next question. Group project work helps in developing dash. ଦେଖନ୍ତୁ, ଗ୍ରୁପ୍ ପ୍ରୋଜେକ୍ଟ ୱାର୍କରେ କ'ଣ ଡେଭଲପିଂ ହେଇଥାଏ? ଇଣ୍ଡିଭିଜୁଆଲ୍ ସେନ୍ସ ଅଫ୍ ଆଚିଭମେଣ୍ଟ, ନା collaboration and problem solving skill, ନା ଷ୍ଟ୍ରଙ୍ଗ ଇଣ୍ଟ୍ରା ଗ୍ରୁପ୍ କମ୍ପିଟିସନ୍, ନା all of the above. Group project ୱାର୍କରେ କ'ଣ ହେଇଥାଏ ନା ଦେଖନ୍ତୁ, ଏଇଟା ଆର ମାନେ କୋଶ୍ଚିନ୍ରେ ହିଁ ଆନ୍ସର୍ ଅଛି। ଦେଖନ୍ତୁ, ଗ୍ରୁପ୍ ପ୍ରୋଜେକ୍ଟ ୱାର୍କ ତା ମାନେ କ'ଣ? ଏଇଟା ଇଣ୍ଡିଭିଜୁଆଲ୍ ହେବ କି? ଗ୍ରୁପ୍ ତ ଦେଇଦେଇଛି, ଇଣ୍ଡିଭିଜୁଆଲ୍ କେମିତି ହେବ? ଇଣ୍ଟ୍ରା ଗ୍ରୁପ୍ କମ୍ପିଟିସନ୍ ହେବ କି? ହେବନି। ତେଣୁ ଯେହେତୁ ଏଇଟା ହେଉନି, ତାହେଲେ ଅଲ୍ ଅଫ୍ the ହେବ ହେବନି। ତାହେଲେ ଏଇଟା କ'ଣ ହେବ? କୋଲାବରେସନ୍। ତା ମାନେ କୋଲାବରେଟ୍ ହେଇକି ମିଶି ମୁଶାଇକି ଯେଉଁ ପ୍ରୋବ୍ଲେମ୍ ସଲଭିଂ କାମଟା କରିବା, ସେଇଟା ହେଉଛି ଗ୍ରୁପ୍ ପ୍ରୋଜେକ୍ଟ ୱାର୍କରେ କାମ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ବି। ଆସନ୍ତୁ ଦେଖିବା next question. Which is likely to be the least effective method of teaching scientific concept? ଦେଖନ୍ତୁ, ଆପଣମାନେ ସାଇଣ୍ଟିଫିକ୍ କନସେପ୍ଟ ଯେହେତୁ ପଢ଼ାଇବାକୁ ଯାଉଛନ୍ତି, ଆ ଭିତରୁ କେଉଁଟା ହେଉଛି least effective method? Least effective ମାନେ ବହୁତ କମ୍ ଇଫେକ୍ଟିଭ୍ ଅଛି। ଓକେ, ଦେଖନ୍ତୁ, ଲାବୋରେଟୋରୀ ଏକ୍ସପେରିମେଣ୍ଟ, ନା ସାଇନ୍ସ ପ୍ରୋଜେକ୍ଟ, ନା giving lecture to the large classroom, ନା giving demonstration to the principal of a small group. ଦେଖନ୍ତୁ, ଲାବୋରେଟୋରୀଟା ତ ସାଇନ୍ସ ପାଇଁ ନିହାତି ଦରକାର, ସାଇନ୍ସ ପ୍ରୋଜେକ୍ଟଟା ବି ସାଇନ୍ସ ପାଇଁ ନିହାତି ଦରକାର, ଡେମନଷ୍ଟ୍ରେସନଟା ବି ସାଇନ୍ସ ପାଇଁ ନିହାତି ଦରକାର। କିନ୍ତୁ ଯେହେତୁ ଆପଣ ସାଇନ୍ସ ପଢ଼ାଉଛନ୍ତି, ଆପଣ ଖାଲି ଯାଇକି ଗିଭିଂ ଲେକ୍ଚର ଦେଇଦେଲେ ଗୋଟେ କ୍ଲାସରୁମ୍ରେ, ସେଇଟା କ'ଣ ବେଷ୍ଟ ହେଇପାରିବ କି? ଆର କରେକ୍ଟ ଆନ୍ସର୍ ତେଣୁ ସି ହେବ, କାରଣ ଏଥିରେ ବହୁତ କମ୍ ଇଫେକ୍ଟିଭ୍ ମେଥଡ଼। ଓକେ, ଖାଲି ଯାଇ କହିଦେଇ ଆସିବ, ସେ ସାଇନ୍ସ ପିଲା କ'ଣ ବୁଝିବେ? ଓକେ, ଗଲା। ତାପରେ ଦେଖନ୍ତୁ next question. Which is not a quality of good lecturer? ଆ ଭିତରୁ କେଉଁଟା କ୍ୱାଲିଟି ଗୁଡ୍ ଲେକ୍ଚର କ୍ୱାଲିଟି ନୁହେଁ? Explain multiple theme in a single lecture, builds on existing knowledge, use illustration and example, should not be too long. Okay, ଦେଖନ୍ତୁ କେଉଁଟା ଦେଇଛି ଗୋଟେ ଗୁଡ୍ ଲେକ୍ଚର କ୍ୱାଲିଟି ନୁହେଁ। କ'ଣ ନା ଆପଣମାନେ ମଲ୍ଟିପୁଲ୍ ଗୋଟେ ସିଙ୍ଗିଲ୍ ଲେକ୍ଚରରେ ମଲ୍ଟିପୁଲ୍ ଥିମ୍କୁ ପୁରେଇବେ, ନା ଯେଉଁ ଏକ୍ଜିଷ୍ଟିଂ ନଲେଜ୍, ଆପଣମାନେ ଯେଉଁ ନଲେଜ୍ ଜାଣିଛନ୍ତି ସେଇଆକୁ ବିଲ୍ଡଅପ୍ କରିକି ଆଉ ଟିକେ ଏକ୍ସଟ୍ରା ପଢ଼େଇବେ, ନା ଏକ୍ଜାମ୍ପଲ୍ ଦେଇକି ପଢ଼େଇବା, ନା should not be too long. Okay, ଲେକ୍ଚରଟା ଯେମିତି ଲଙ୍ଗ୍ ନ ହେବ। ଆ ଭିତରୁ କରେକ୍ଟ ଆନ୍ସର୍ କ'ଣ ନା not a quality ଦେଇଛି। ତାହେଲେ ଏଇଟା ମାନେ ଯେଉଁଟା ଆପଣମାନେ ପଢ଼େଇବାକୁ ଯାଉଛନ୍ତି, ବେଶୀ ଲେନ୍ଦି କରନ୍ତୁ ନାହିଁ, ଛୁଆ ବୋରିଂ ହେଇଯିବେ। ଓକେ, ଆଉ ଯାହା କରୁଛନ୍ତି କରନ୍ତୁ, ବେଶୀ ଲେନ୍ଦି କଲେ ବୋରିଂ ହେଲେ ଛୁଆ ଯାହା କିଛି ବି ପଢ଼େଇ ବି ପାରିବେନି କିମ୍ବା ତାଙ୍କର କିଛି ବି ମନେ ରହିବନି। ଆସନ୍ତୁ ଦେଖିବା next question. Which of the following teaching method is considerable most suitable for teaching in a class on wildlife? ଦେଖନ୍ତୁ, ଗୋଟେ ୱାଇଲ୍ଡ ଲାଇଫ୍ରେ ଆପଣମାନେ କ'ଣ କରୁଛନ୍ତି ନା ପଢ଼ାଇବାକୁ ଯାଉଛନ୍ତି। ତା ମାନେ ୱାଇଲ୍ଡ ଲାଇଫ୍ ମାନେ କ'ଣ? ବନ୍ୟ ଜୀବଜନ୍ତୁଙ୍କୁ ବିଷୟରେ ପାଠ ପଢ଼ାଇବାକୁ ଯାଉଛନ୍ତି କିମ୍ବା ଆପଣ ଗୋଟେ ଟିଚିଂ ଗୋଟେ ଲେସନ୍ ପଢ଼ାଇବାକୁ ଯାଉଛନ୍ତି, ତାହେଲେ ସେଟାର ବେଷ୍ଟ ଟିଚିଂ ମେଥଡ଼ କ'ଣ ହେବ? ଆପଣମାନେ ସ୍ଲାଇଡ଼ ଶୋ ଦେଖେଇବେ, ଏଇଟା ଦେଖ ବାଘ, ଏଇଟା ଭାଲୁ, ଏଇଟା ହାତୀ, ନା ଏଇଟା ଫିଲ୍ମ ଦେଖେଇବେ, ନା ମଡ଼େଲ ଆଣିକି ଗୋଟେ ବାଘଟେ ବାଘର ମଡ଼େଲ ଦେଖେଇଦେବେ, ନା ତାଙ୍କୁ ଟୁର୍ ନେଇକି ଯିବେ? ଆର କରେକ୍ଟ ଆନ୍ସର୍ ହେଉଛି ଟୁର୍। ଏଇଟା ବହୁତ ଇଜି Question. ସୋ ଫ୍ରେଣ୍ଡସ୍, ଇଏ ଥିଲା କ'ଣ ନା ମେଥୋଡୋଲୋଜିର 10 କୋଶ୍ଚିନ୍। ତାପରେ ଆସନ୍ତୁ ଦେଖିବା 20 କୋଶ୍ଚିନ୍, ଯେଉଁଟାକି ପୁରା ଜବରଦସ୍ତ ଜବରଦସ୍ତ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ଆପଣମାନେ ଜାଣିବେ ଯେ ଏଇ ଲେବୁଲ୍ରେ ଯଦି କୋଶ୍ଚିନ୍ ଆସିବ, ଆପଣମାନେ କେମିତି ପ୍ରିପେୟାର ହେବେ। ଦେଖନ୍ତୁ, the most desired skill of a teacher କ'ଣ? ଦେଖନ୍ତୁ, ଗୋଟେ ଟିଚରର ସ୍କିଲ୍। ଦେଖନ୍ତୁ, ଆପଣମାନେ ଆନ୍ସର୍ ଦେଖିବେନି, ମୁଁ ଏଠି ଆନ୍ସର୍ ଲେଖିଦେଇଛି, କିନ୍ତୁ ଆନ୍ସର୍ ଦେଖିବେନି, ବିନା ଆନ୍ସର୍ ଦେଖିକି ଆପଣମାନେ କହିବେ। ଓକେ, ଦେଖନ୍ତୁ, the most desired skill of teacher is dash: oration ନା ଟିଚିଂ ସ୍କିଲ୍ ନା ମ୍ୟାନେଜ୍ ସ୍କିଲ୍ ନା ଲିସନିଂ ସ୍କିଲ୍? ଦେଖନ୍ତୁ, ଟିଚରର ଗୋଟେ ସବୁଠାରୁ ଭଲ ସ୍କିଲ୍ କ'ଣ ହେବ? ଖାଲି କହିବା କି ଟିଚିଂ ଦେବା କି ମ୍ୟାନେଜ୍ ହେବାଟା ସେଇଟା ନୁହଁ। ଏଇଟା କ'ଣ ନା ଲିସନିଂ ସ୍କିଲ୍। ଆପଣମାନେ ଶୁଣନ୍ତୁ ଭଲ ଭଲରେ। ଗୋଟେ ଟିଚର ଶୁଣିଲା ପରେ ହିଁ ଯାଇକି ଛୁଆଟାର ଆନ୍ସର୍କୁ ଦେବ କିମ୍ବା ଛୁଆକୁ ବୁଝିବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଲିସନିଂ ସ୍କିଲ୍। ଓକେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଖନ୍ତୁ, next question: to formulate the fortitude of a physical labour in scholar, correct answer କ'ଣ? ଦେଖନ୍ତୁ, କ'ଣ ନା ଗୋଟେ ସ୍କୋଲାରର ଫିଜିକାଲ୍ ଲେବୁଲଟାକୁ ଫର୍ମୁଲେଟ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ନା ଟିଚରଟା ନିଜେ କ'ଣ କରିବ ନା ତାଙ୍କୁ ଲେବର ଦେବ, ନା ଡେଲିଭର ଲେକ୍ଚର ଦେବ, ନା ତାଙ୍କୁ ଅପରଚ୍ୟୁନିଟି ଦେବ, ନା ଏକ୍ଜାମ୍ପଲ୍ ଦେବ? ଓକେ, ଦେଖନ୍ତୁ, ମାନେ ସ୍କୋଲାର ପିଲାଟାକୁ ତାର ଆଉଟପୁଟ୍ ବାହାର କରିବା ପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ? ତାଙ୍କୁ ଅପରଚ୍ୟୁନିଟି ଦିଆହେବ, ଯେମିତି ଟାଇମ୍ ଟୁ ଟାଇମ୍ ସେମାନେ ଯେମିତି ଷ୍ଟୁଡେଣ୍ଟଟା ଯେମିତି given opportunity to do labour from time to time. R correct answer ହେବ ସି। ଆସନ୍ତୁ ଦେଖିବା next question. In case a child is admitted to your school and belong to a backward family environment from a cultural view point, what will you do? ଦେଖନ୍ତୁ, ଗୋଟେ ଛୁଆଟେ ଆପଣଙ୍କ ସ୍କୁଲରେ ଆଡ଼ମିସନ୍ ହେଇଛି, ସେ ବ୍ୟାକୱାର୍ଡ଼ ଫ୍ୟାମିଲି ବା ଏନଭାୟରମେଣ୍ଟରୁ ବିଲଙ୍ଗ କରୁଛି, ତାହେଲେ ଆପଣମାନେ କ'ଣ କରିବେ ତାକୁ? Keep him in a class in which there are many student of backward, ଯେଉଁଥିରେ ବେଶୀ ଷ୍ଟୁଡେଣ୍ଟ ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ସେଠି ନେଇକି ରଖିବେ, ନା ଗୋଟେ teacher send a teacher to know more about backward culture background of this child, ନା keep him in a normal class, ନା advise him to take vocational education? Okay, ଦେଖନ୍ତୁ, ଏଇଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍ରେ ଯାଉଛି। ଦେଖନ୍ତୁ, ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ନା ସମସ୍ତଙ୍କୁ, ଯେଉଁମାନେ କଲଚରାଲି ହେଉ କିମ୍ବା ଫିଜିକାଲି ହେଉ କିମ୍ବା ମେଣ୍ଟାଲି ହେଉ, ଯେକୌଣସି ଡିପ୍ରାଇଭ୍ଡ ଚିଲଡ୍ରେନ୍ ମାନଙ୍କୁ ସମସ୍ତଙ୍କୁ ଗୋଟିଏ କ୍ଲାସ୍ରେ ହିଁ ପଢ଼ାଇବାଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍। ଦେଖନ୍ତୁ, ଇନକ୍ଲୁସିଭ୍ ଏଜୁକେସନ୍ ପଢ଼ୁ ପଢ଼ୁ ଆଉ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଆସୁଛି। ମୁଁ ଆପଣଙ୍କୁ ଯେଉଁଟାକି ଟେଷ୍ଟ your self ବା ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣ ଯଦି ଠିକ୍ରେ ମୋ ଲେକ୍ଚର ଦେଉଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଯେଉଁ ଗ୍ଲୁକୋମା, ଆପଣମାନେ ଜାଣିଥିବେ ଗ୍ଲୁକୋମା, ଗ୍ଲୁକୋମାଟା କେଉଁ ରିଲେଟେଡ଼୍ ଡିଜିଜ୍? ଓକେ, ଗ୍ଲୁକୋମାଟା କେଉଁ ରିଲେଟେଡ଼୍ ଡିଜିଜ୍? I କି ଇୟର୍ କି ଟଙ୍ଗ କିମ୍ବା ମେଣ୍ଟାଲ? ଓକେ, କେଉଁ ରିଲେଟେଡ଼୍ ଡିଜିଜ୍ ଏଇଟା ଆପଣମାନେ କହିବେ। ଆନ୍ସର୍ ଦେଖିବେନି, ଗୁଗୁଲ୍ ଫୁଗୁଲ୍ ଦେଖିବେନି। ଆପଣଙ୍କ ପଢ଼ା କେମିତି ହେଉଛି, ମୁଁ ସେଇଟା ଜାଣିବାକୁ ଚାହୁଁଛି। ଗ୍ଲୁକୋମା କେଉଁ ରିଲେଟେଡ଼୍ ଡିଜିଜ୍, ମାନେ କେଉଁଥିରେ ଏଥିରେ ଏଇ ରୋଗଟା କେଉଁଥିରେ ହେଇଥାଏ? ଆଖିରେ ନା କାନରେ ନା ଜିଭରେ ନା ହେଉଛି ବ୍ରେନ୍ରେ? ଓକେ, ଆପଣମାନେ କମେଣ୍ଟ ବକ୍ସରେ ମୋତେ ଲେଖିବେ। ତାପରେ ଦେଖନ୍ତୁ, next question: the method by which genetic characteristic limit an individual receptive to the environment is called as dash. ଦେଖନ୍ତୁ, ଯେଉଁ ମେଥଡ଼ରେ ଜେନେଟିକ୍ କ୍ୟାରେକ୍ଟରିଷ୍ଟିକ୍ ଲିମିଟ୍ ହେଇଥାଏ କ'ଣ ନା individual receptiveness to the environment, okay, ତାହେଲେ ସେଇଟାକୁ କ'ଣ କୁହାଯାଏ? ଏଇଟା କୁହାଯାଏ ରିଆକ୍ସନ୍ ବା ରେଞ୍ଜ ଅଫ୍ ରିଆକ୍ସନ୍। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ କୁହାଯାଏ ରେଞ୍ଜ ଅଫ୍ ରିଆକ୍ସନ୍। ତାପରେ ଦେଖନ୍ତୁ, next question: a main force of ecological theory is its framework for explaining dash. ଦେଖନ୍ତୁ, ଇକୋଲୋଜିକାଲ ଥିଓରି ମାନେ କ'ଣ? ଆପଣମାନେ ଆଖି ମୁଜିକି ଲେଖିଦେବେ, ଏନଭାୟରମେଣ୍ଟ କଣ୍ଟ୍ରୋଲଟା ଡେଭଲପମେଣ୍ଟ କେମିତି ହେବ ସେଇଟା। ଓକେ, ଆର କରେକ୍ଟ ଆନ୍ସର୍ ହେବ ଏ, ଫାଇଭ୍ର ଏ। ତାପରେ ଦେଖନ୍ତୁ, next question: which of the following is not a gifted sign of a child? କେଉଁଟା ଆ ଭିତରୁ ଗୋଟେ ଗିଫ୍ଟେଡ଼ ସାଇନ୍ ଯା ଭିତରେ ଯାଉନି? Early development of a sense of time, ନା ଜଲ୍ଦି ଡେଭଲପମେଣ୍ଟ ହେଇଯିବ ବ୍ରେନ୍ଟା, ନା interest in encyclopedia and dictionary, ଯାହାର ଇଣ୍ଟରେଷ୍ଟ ଥିବ, ନା uneasy relationship with peer, ନା easy retention of fact? Okay, କେଉଁଟା ମାନେ ଗିଫ୍ଟେଡ଼ ଚାଇଲ୍ଡର ଗୋଟେ ନୁହଁ? ଏଇଟାକୁ ସବୁବେଳେ ମନେ ରଖିଥିବ, not. Okay, ତେଣୁ ଯେଉଁ ପିର୍ମାନଙ୍କ ସହିତ ନ ମିଶିବାଟା ହେଉଛି କ'ଣ ଗିଫ୍ଟେଡ଼ ସାଇନ୍ର ଗୋଟେ ଗିଫ୍ଟେଡ଼ର ଗୋଟେ ସାଇନ୍ ନୁହଁ। ଓକେ, ତାପରେ ଦେଖନ୍ତୁ, if hereditary is a significant feature to evaluate a particular behaviour, which what forecast can make you expression the behaviour in identical twin reared apart compare to the expression in fraternal twin reared apart? ଦେଖନ୍ତୁ, ଏଇଭଳିଆ ଯଦି କୋଶ୍ଚିନ୍ ଆସିବ, ଆପଣ କ'ଣ କରିବେ? ସୋ ସେଇଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି ନା ଆପଣ ପ୍ରାକ୍ଟିସ୍ କରନ୍ତୁ ମ୍ୟାକ୍ସିମମ୍। ଏଇଟା ଟିକେ ହାର୍ଡ଼ ଟାଇପ୍ର, ମୁଁ ଅଲରେଡ଼ି ଫାଷ୍ଟରୁ କହିଦେଇଛି। ଦେଖନ୍ତୁ, ଆପଣମାନେ ଯେଉଁ ହେରିଡେଟରୀ ଉପରେ ଏଇଟା କୋଶ୍ଚିନ୍ ଆସିଛି, ଟ୍ୱିନ୍ ମାନଙ୍କ ଉପରେ କୋଶ୍ଚିନ୍ ଆସିଛି। କ'ଣ ନା ସେମାନଙ୍କୁ ପଚାରିଛି ଯେ ଟ୍ୱିନ୍ ମାନେ ସେ ଜନ୍ମ ହେଲା ପରେ କେଉଁ ଭଳିଆ ଟାଇପ୍ରେ ସେମାନେ ବିହେଭିଅର୍ କରିବ। ଦେଖନ୍ତୁ, ମୁଁ ଓଡ଼ିଆରେ କହିଦେଲେ ଆପଣମାନେ ଇଜିଲି ଆନ୍ସର୍ କହିଦେବେ, କିନ୍ତୁ ଏଇ ଯେଉଁ ଇଂଲିଶ ଏଇଟାକୁ ବୁଝନ୍ତୁ। ସେ କହୁଛି ଯେ ଯେତେବେଳେ ଟ୍ୱିନ୍ଟା ହେଇଯିବେ, ତାହେଲେ ସେମାନେ କିଏ କେଉଁ ଭଳିଆ ବିହେଭିଅର୍ କରିବେ। ଟ୍ୱିନ୍ଟା ଜନ୍ମ ହେଲା ପରେ ଆପଣମାନେ ଫିଲ୍ମ ଦେଖିଥିବେ, ବହୁତ ଫିଲ୍ମ ଦେଖିଥିବେ, ଜୁଡ଼ୁଆ ଦେଖିଥିବେ, ସେଥିରେ କ'ଣ ନା ସମସ୍ତେ ଦୁଇ ଜଣକେ ଏକା ଟାଇପ୍ର ବିହେଭିଅର୍ କରିବେ, ହେଲା।
ବୁଝିପାରୁଛ କି ନାହିଁ? ସେଇଥିପାଇଁ କରେକ୍ଟ ଆନ୍ସର୍ ହେବ C, identical twin will express the behaviour more similarity than fraternal twin. Okay, identical twin ମାନେ କ'ଣ କରନ୍ତି? ସେମାନେ ମୋର୍ ସିମିଲାରିଟି ଦିଅନ୍ତି, ଫ୍ରାଟର୍ନାଲ୍ ଟୁଇନ୍ ଅପେକ୍ଷା ସେମାନେ ସିମିଲାରିଟି ଦିଅନ୍ତି। ଓକେ, ତାମାନେ ଜାଣିଥିବେ ଫ୍ରାଟର୍ନାଲ୍ ଟୁଇନ୍ ଆଉ କ'ଣ ନା ଇଏ ହେଉଛି ଆଇଡେଣ୍ଟିକାଲ୍ ଟୁଇନ୍। ଓକେ, ଆଇଡେଣ୍ଟିକାଲ୍ ଟୁଇନ୍ଟା ହେଉଛି ଯେଉଁମାନେ ପୁରା ପୁରା ସେମ୍ ଟୁ ସେମ୍, ସେମାନେ ମେଣ୍ଟାଲି ହଉ, ଫିଜିକାଲି ହଉ, ବଡ଼ିଲି ହଉ, ସେମାନେ ସମସ୍ତଙ୍କର ସେମାନେ ସବୁ ସମାନ ଥାଏ। ଓକେ, ତାପରେ ଦେଖନ୍ତୁ next question, what was Froebel's most important contribution to education? ଫ୍ରୋବେଲଙ୍କ କ'ଣ କଣ୍ଟ୍ରିବ୍ୟୁସନ୍ ଏଜୁକେସନ୍? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୁଁ ଆପଣ ଅଲରେଡ଼ି କହିସାରିଛି। ଫ୍ରୋବେଲଙ୍କର କ'ଣ ନା କିଣ୍ଡର ଗାର୍ଡ଼େନ୍ ମେଥଡ଼ ହେଲା ଫ୍ରୋବେଲ୍। ଓକେ, ତାପରେ ଦେଖନ୍ତୁ next question, which of the following the main purpose of state certification of teacher? Okay, state certification of teacher କ'ଣ ନା ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି ବି, କ'ଣ ନା uniform standard of entry level teacher competency throughout the state. Okay, R correct answer ହେଉଛି ବି। ତାପରେ ଦେଖନ୍ତୁ next question, which of the following the most capable step for a teacher to take in order to develop class discipline? ଗୋଟେ କେଉଁଟା ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଯେଉଁଥିରେ କି ଗୋଟେ କ୍ଲାସ୍ରେ ଡିସିପ୍ଲିନ୍ ରଖିବା ପାଇଁ ଗୋଟେ ଟିଚର୍ଟା କ'ଣ ନା ପଦକ୍ଷେପ ନେବା ଦରକାର ହେଲା। ଟିଚର୍ ଯଦି ଭଲ ପଢ଼ଉଥିବ, ସେଥିରେ ଡିସିପ୍ଲିନ୍ ରହିବ, ଏଥିରେ ସନ୍ଦେହ ନାହିଁ। ଯଦି ପଢ଼େଇ ପାରୁନଥିବ କିମ୍ବା ଥଙ୍ଗ ଥଙ୍ଗ ହେଉଥିବ, କେବେ ବି ତାର ଡିସିପ୍ଲିନ୍ ରହିବ ନାହିଁ। ଆର କରେକ୍ଟ ଆନ୍ସର୍ ହେଉଛି evaluation his or her material, method and approach to the children. ତାର ପଢ଼ାଟା, ତାର ମେଥଡ଼ କେଉଁ ଭଳିଆ, ତାର ମେଟେରିଆଲ୍ କେଉଁ ଭଳିଆ ଦେଉଛି ସେ ଚିଲଡ୍ରେନ୍ ମାନଙ୍କୁ, ସେଇଟା ହିଁ ଦେଖାଯାଏ। ଓକେ, ତାପରେ ଦେଖନ୍ତୁ correct next question, will the shy child who never speak turn into a quiet shy adult or will the child become a sociable and talkative person? Is the question concern with dash issue. ଦେଖନ୍ତୁ, ଗୋଟେ କ'ଣ ସେ କହିଛି ନା ଗୋଟେ ଲାଜୁଆ ଚାଇଲ୍ଡ, ସେ କେବେ ବି କଥା ହୁଏ ନାହିଁ, who never speaks turn into quiet and shy adult, will the child become a sociable or talkative person? ସେ ପଚାରୁଛି ଗୋଟେ ସାଏ, ଗୋଟେ ଲାଜୁଆ ପିଲାଟେ, ସେ କ'ଣ ଟକେଟିଭ୍ ହେଇପାରିବ କି ଫ୍ୟୁଚର୍? ଏଇଟା କେଉଁଟା ଡେଭଲପମେଣ୍ଟର ଇସ୍ୟୁ? ଓକେ, ଏଇଟା ହେଉଛି ନର୍ଚର ଆଉ ନେଚର, ପାଳନ ଆଉ ପରିବେଶକୁ ର ଇଏ ହେଉଛି ଗୋଟେ ଇସ୍ୟୁ। ଓକେ, ଆସନ୍ତୁ next question, a child from a disorganized home will experience the utmost complexity with dash. R correct answer ହେଉଛି ଇଣ୍ଡିପେଣ୍ଡେଣ୍ଟ ଷ୍ଟଡି। ଓକେ, ଚାଇଲ୍ଡ କ'ଣ କରୁଛି ନା home will experience the utmost complexity କେବେ ନା ଇଣ୍ଡିପେଣ୍ଡେଣ୍ଟ ଷ୍ଟଡିରେ ସେ ପାଇଥାଏ। What type of children should be the activity of creative writing? Creative writing କେଉଁ କେଉଁ ଆକ୍ଟିଭିଟି ଆ ଭିତରେ ଯାଉଛି କ୍ରିଏଟିଭ୍ ରାଇଟିଂରେ? ଦେଖନ୍ତୁ, କ୍ରିଏଟିଭ୍ ରାଇଟିଂରେ ଇଏ ଯାଉଛି ଅଲ୍ ଅଫ୍ the above ଯାଉଛି। ଏଟାକୁ ଦେଖିଦେବେ ଆପଣମାନେ। ଓକେ, ତାପରେ ଦେଖନ୍ତୁ next question, which of the following the most capable step of a teacher to repeat ହେଇଯାଇଛି। ଆସନ୍ତୁ ଦେଖିବା next question, the majority of psychologist think the development is due to dash. ଦେଖନ୍ତୁ, ଯେଉଁ ସାଇକୋଲୋଜିଷ୍ଟ ମାନେ, ମେଜରିଟି ସାଇକୋଲୋଜି କ'ଣ କରନ୍ତି? ସେମାନେ ଡେଭଲପମେଣ୍ଟଟା କ'ଣ ଭାବନ୍ତି? ଲାର୍ଜେଷ୍ଟ ଟୁ ନେଚର, ଲାର୍ଜଲି ଟୁ ନର୍ଚର, ନା ଟୁ ନେଚର ନେଚର ସେପାରେଟଲି, ନା ଟୁ ଇଣ୍ଟରାକ୍ସନ୍ ଅଫ୍ ନେଚର? ସବୁବେଳେ ମନେ ରଖିଥିବେ, ନେଚର ଆଉ ନର୍ଚର ମିଶିକି ହିଁ ଡେଭଲପମେଣ୍ଟ ହେଇଥାଏ। ଏଇ ଟିକେ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଆମେ ପଢ଼ିଲେ ନର୍ଚର ଆଉ ନେଚର। ଓକେ, ତାର କରେକ୍ଟ ଆନ୍ସର୍ ହେବ ଡି। ଦେଖନ୍ତୁ, ଗୋଟେ typical 12 year old child, ସେମାନଙ୍କୁ କ'ଣ ଏକ୍ସପେକ୍ଟ କରାଯାଏ ନା ସେମାନେ 12 ଇୟର୍ ଚାଇଲ୍ଡ ମାନେ ଆପଣ ଜାଣିଥିବେ ଅଲରେଡ଼ି, ସେ ହେଉଛି କ'ଣ ନା ସାଙ୍ଗମାନଙ୍କ ସହିତ ମିଳିବା ଟାଇମ୍ଟା ସେଇଟା ସିଏ କ'ଣ ନା ଡିଫିକଲ୍ଟ ନୁହଁ କି ପ୍ଲିଜିଂ ନୁହଁ କି ଏଇଟା ନୁହଁ, ଇଣ୍ଟରେଷ୍ଟ ନୁହଁ, ଏଇଟା ହେଲା be eager to peer approval. ତାମାନେ 12 ବର୍ଷ ଛୁଆଟା କ'ଣ ସେ ସବୁବେଳେ ସାଙ୍ଗ ହିଁ ଖୋଜୁଥାଏ। ଓକେ, ତାପରେ ଦେଖନ୍ତୁ next question, what is the reason that student run from school? କ'ଣ ହେଉଛି କାରଣ ଯେଉଁଥିରେ କି ଷ୍ଟୁଡେଣ୍ଟ କ'ଣ କରେ ନା ସ୍କୁଲରୁ ରନ୍ ହେଇକି ପଳେଇ ଆସେ? କ'ଣ ନା lack of interest from teaching work, lack of interest in study in the part of student, ନା not giving punishment to student, ନା collusive attitude of teacher toward the problem? R correct answer ହେଉଛି ଡି। ଆସନ୍ତୁ ଦେଖିବା next question, in case teacher find a scholar to be bright, he will dash. ଦେଖନ୍ତୁ, ଗୋଟେ ଟିଚର୍ ଗୋଟେ ସ୍କଲାରକୁ କ'ଣ ବ୍ରାଇଟ୍ କରିବା ପାଇଁ ଚାହୁଁଛି, ତାହେଲେ କ'ଣ କରିବ? ତାକୁ ମୋଟିଭେଟ୍ କଲେ ହିଁ ଯାଇକି ସେ ହେଇପାରିବ। ଆର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖନ୍ତୁ next question, in case a few student are not in a frame of mind in study in the class, teacher will dash. ଦେଖନ୍ତୁ, କିଛି ଷ୍ଟୁଡେଣ୍ଟ ସେମାନେ ପଢ଼ିବା ମୁଡ଼୍ରେ ହିଁ ନାହାନ୍ତି, ତାହେଲେ କ'ଣ କରିବ ଟିଚର୍? ଟିଚର୍ ସେମାନଙ୍କୁ ଇଣ୍ଟରେଷ୍ଟିଂ ଗପ କହିକି ତାଙ୍କୁ ପଢ଼େଇବ। ଆର କରେକ୍ଟ ଆନ୍ସର୍ ହେଉଛି ଡି। ମୁଁ ଏଟାକୁ ଅପସନ୍ ପଢ଼ୁନି, କାରଣ ଅପସନ୍ ପଢ଼ିଲା ବେଳକୁ ବହୁତ ଲେନ୍ଦି ହେଇଯାଉଛି। ଆପଣମାନେ ପଜ୍ କରିକି ଅପସନ୍ ଗୁଡ଼ାକୁ ପଢ଼ନ୍ତୁ। ଓକେ, ମୁଁ ଯଦି ଅପସନ୍ ଏଇଟା ବଡ଼ ବଡ଼ କୋଶ୍ଚିନ୍ ଗୁଡ଼ା ଅପସନ୍ ପଢ଼ିଲେ ଆପଣ ମାନେ ମୁଁ ଆପଣଙ୍କୁ କୋଶ୍ଚିନ୍ ଏତେ ପ୍ରୋଭାଇଡ଼ କରିପାରିବିନି। ମୁଁ ଚାହୁଁଛି ମ୍ୟାକ୍ସିମମ୍ ଗୋଟେ ଗୋଟେ ଭିଡ଼ିଓରେ ଆପଣ 40+ କୋଶ୍ଚିନ୍ ଦେବା ପାଇଁ। ଓକେ, ଯେଉଁମାନେ 10+ କୋଶ୍ଚିନ୍ ଦେଉଛନ୍ତି ଯେଉଁ ଭିଡ଼ିଓରେ, ସେମାନେ କ'ଣ କରୁଛନ୍ତି ନା ସବୁ ଅପସନ୍କୁ ପଢ଼ୁଛନ୍ତି। ମୁଁ ଚାହୁଁଛି ଆପଣମାନେ କୋଶ୍ଚିନ୍ ଗୁଡ଼ାକୁ ବେଶୀ କଭର୍ କରନ୍ତୁ। ମୁଁ ପଢ଼ିବାଟା ଆପଣ କ'ଣ ପଢ଼ି ଶିଖିନାହାନ୍ତି, ଆପଣ ପଢ଼ିଦେବେ। ଓକେ, କାରଣ ମୁଁ ସେଇଟାକୁ ଆପଣଙ୍କୁ ପରିଚିତ କରିବାକୁ ଚାହୁଁଛି। ଆପଣମାନେ ସେଇଟାକୁ ଭୁଲ ବୁଝନ୍ତୁନି ଯେ ସାର୍ ଆପଣ ଅପସନ୍ ପଢ଼ୁନାହାନ୍ତି, ଏତେ ସ୍ପିଡ଼ କରୁଛନ୍ତି। ମୁଁ ବୁଝିପାରୁଛନ୍ତି କି ନାହିଁ? ମୁଁ ଜାଣିଛି ଆପଣମାନେ ଏଇଟାକୁ ପଜ୍ କରିକି ବି ଆଉ ପଢ଼ିପାରିବେ। ଓକେ, ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ଅପସନ୍ ପଢ଼ୁନି, ଆପଣଙ୍କୁ ଖାଲି କହିଦେଉଛି। ଓକେ, ଆସନ୍ତୁ ଦେଖିବା next question, the organism theory of development state the dash. ଦେଖନ୍ତୁ, ଗୋଟେ ଯେଉଁଟାକି ଅର୍ଗାନିଜିମ୍ ଥିଓରି ଅଫ୍ ଡେଭଲପମେଣ୍ଟ କ'ଣ କରେ? ସାଇକୋଲୋଜିକାଲ ଷ୍ଟ୍ରକ୍ଚର ନା ଫିଜିକାଲ ଷ୍ଟ୍ରକ୍ଚର ନା passively developed structure and process ନା slowly developed structure and success? Okay, ଦେଖନ୍ତୁ, ଅର୍ଗାନିଜିମ୍ ଥିଓରି ମାନେ, ଅର୍ଗାନିଜିମ୍ ଥିଓରି କ'ଣ ନା ସେଇଟା ହେଉଛି ସାଇକୋଲୋଜିକାଲ ଷ୍ଟ୍ରକ୍ଚର ଆଉ ପ୍ରୋସେସ୍। ଓକେ, ଆସନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଉଛି ଏ। ଆସନ୍ତୁ, next question, the most common cause of nervous instability among teacher is dash. ଦେଖନ୍ତୁ, ନର୍ଭସ୍ ଯେଉଁ ଇନଷ୍ଟାବିଲିଟି ଥାଏ ଟିଚରମାନଙ୍କର, ସେଇଟା କ'ଣ ଥାଏ? ଓରି, ଫାଟିଗ୍ ନା କ୍ୱାରେଲସମ୍ ନା ଅଲ୍ ଅଫ୍ the above? Are correct answer worry. ଆଉ ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। If a person replies "ହଉ ଦେଖିବା" ନହେଲେ "ହଁ ହଁ", ଏଇଟାକୁ କ'ଣ କୁହାଯାଏ? Positive feedback, negative feedback, ambiguous feedback ନା none of the above? Okay, I see, ମୁଁ ଦେଖିବି, ହଉ ଦେଖିବା, ଏଗୁଡ଼ା ସବୁ ହେଉଛି ଆମ୍ବିଗୁଅସ୍ ଫିଡ଼ବ୍ୟାକ୍। ଓକେ, ଆସନ୍ତୁ next question, which of the following state that the current movement of behaviour modification where tokens are awarded for correct response? ଏଇଟା କ'ଣ? ଦେଖନ୍ତୁ, କରେକ୍ଟ ରେସ୍ପନ୍ସ ଆସୁଛି ମାନେ ଏଇଟା ଦେଖନ୍ତୁ, ପୁରା କୋଶ୍ଚିନ୍ ବହୁତ, ମାନେ ଆନ୍ସର୍ ବହୁତ ଇଜି କିନ୍ତୁ କୋଶ୍ଚିନ୍ ବହୁତ ହାର୍ଡ଼। ଓକେ, ଦେଖନ୍ତୁ, the current movement of the behaviour modification wherein tokens are awarded for correct response. ଦେଖନ୍ତୁ, ଏଟା ଗୋଟେ ବିହେଭିଅର୍ ମୋଡ଼ିଫିକେସନ୍ର ଗୋଟେ ମୁଭମେଣ୍ଟ ଯେଉଁଥିରେ କି ଆପଣମାନଙ୍କୁ ପଇସା ଦେଲେ କି ଆପଣଙ୍କୁ ଏୱାର୍ଡ଼ ଦେଲେ କି ଆପଣଙ୍କୁ ପ୍ରଶଂସା ଦେଲେ ଆପଣମାନେ କ'ଣ କରିବେ ନା କରେକ୍ଟ ରେସ୍ପନ୍ସ କରିବେ। ଏଇଟା କେଉଁ ଲରେ ଯାଉଛି? ଏଇଟା ହେଉଛି କ'ଣ? RS ଲ, ଯେଉଁଟାକି ଥର୍ଣ୍ଡାଇକଙ୍କର କ'ଣ ନା stimulus response, SR law. Okay, RS କୁହ ବା SR କୁହ, ଯାହା ବି କହୁଛ କୁହ, ସେଇଟା ହେଉଛି ଥର୍ଣ୍ଡାଇକ୍ ଲ ଅଫ୍ ଇଫେକ୍ଟ। ଏଇଟା ଏକ୍ସରସାଇଜ୍ ହେବନି, ଥର୍ଣ୍ଡାଇକ୍ ଲ ଅଫ୍ ଇଫେକ୍ଟ। Are correct answer ହେବ ସି। ଆସନ୍ତୁ next question, how will a teacher bring a hyperactive child on the accurate conduct? ଦେଖନ୍ତୁ, ହାଇପର ଆକ୍ଟିଭ୍ ଗୋଟେ ଚାଇଲ୍ଡକୁ ତାକୁ ଏକୁରେଟ୍ କଣ୍ଡକ୍ଟ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ତାକୁ ଟାସ୍କ ଦିଅ, ତାକୁ ମାନେ ବ୍ଲାକ୍ ବୋର୍ଡ଼କୁ ସଫା କରିବାକୁ ଦିଅ, ତାକୁ ମାନେ କାମ ଦିଅ, ଟାସ୍କ ଦିଅ, ସେ ହାଇପର ଆକ୍ଟିଭ୍ ଚାଇଲ୍ଡଟା ସେ କରେକ୍ଟ ହେଇଯିବ। ଓକେ, ତାପରେ ଦେଖନ୍ତୁ ICT। ଆଇସିଟିଟା କ'ଣ? ଆଇସିଟିର ଫୁଲ୍ ଫର୍ମ କ'ଣ ଆପଣ ଜାଣିଥିବେ। ICT କ'ଣ? ଏଇଟା easy question, information and communication technology. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆଇସିଟିଟା କ'ଣ? ଆଇସିଟିଟା ଆ ଭିତରୁ କରେକ୍ଟ ଡେଫିନେସନ୍ କ'ଣ? ଆଇସିଟିର କରେକ୍ଟ ଡେଫିନେସନ୍ ହେଉଛି, ଆର କରେକ୍ଟ ଆନ୍ସର୍ ହେଉଛି ସି। ଓକେ, ଏଇଟା ଦେଖିଦେବେ ଟିକେ, ହାର୍ଡ଼ୱେର୍ ସଫ୍ଟୱେର୍ ମିଶ୍ରଣ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କ'ଣ ନା 30+ କୋଶ୍ଚିନ୍। ସିଏ ଥିଲା 10+ question, sorry, 10 question, ଇଏ 30 ପାଖାପାଖି କୋଶ୍ଚିନ୍। ଆପଣମାନେ କେତେ ଭଲ ଲାଗିଲା ଏ କୋଶ୍ଚିନ୍ ଗୁଡ଼ା ଆପଣମାନେ ମୋତେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ଏନକରେଜ୍ କରିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଭଳି କୋଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ବହୁତ ବନେଇକି ନେଇକି ଆସିବି। ଆଜି ଭିଡ଼ିଓଟି ବନେଇ ପାରିଲିନି। ଆଜି ଅଲରେଡ଼ି ମୁଁ ଭାବିଥିଲି ଦୁଇଟା ଭିଡ଼ିଓ ବନେଇବା ପାଇଁ, କାହିଁକିନା ସବଜେକ୍ଟ ଉପରେ ଯେହେତୁ ବନେଇବା ପାଇଁ ଚାହିଁଥିଲି, କିନ୍ତୁ ବନେଇ ପାରିନି। ସେଇଥିପାଇଁ ପେଡ଼ାଗୋଜି ବନେଇ। ସୋ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଯଦି ପ୍ରେପଟୋଜ୍ରୁ କିଣିନାହାନ୍ତି, କିଣିଦିଅନ୍ତୁ କିମ୍ବା ମୋତେ ମେସେଜ୍ କରନ୍ତୁ। କ'ଣ ନା ଏଇ ନମ୍ବରରେ, କେଉଁ ନମ୍ବର ନା 7708358238। ଓକେ, ଏଇ ନମ୍ବରରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ପରଚେସ୍ କରେଇଦେବି। ଆଉ ଆପଣଙ୍କ ପ୍ରିପାରେସନ୍ ଭଲ ରହୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଜବ୍ ପାଆନ୍ତୁ। ଓକେ, ସାଇରାମ।